ବିଜେପି ପାଖରେ କାହିଁକି ଆତ୍ମସମର୍ପଣ କରୁଛି ବିଜେଡି? ଇଡି ସିବିଆଇ ଭୟ ଘାରିଛି କି ବିଜେଡି ସରକାରଙ୍କୁ? ନା ଦଳଡିଆଁ ଉପରେ ରୋକ ପାଇଁ ବିଜେଡି କରୁଛି ମେଣ୍ଟ ଚକ୍ରାନ୍ତ? ସେପଟେ ସମ୍ଭାବ୍ୟ ମେଣ୍ଟକୁ ମାନିବାକୁ ନାରାଜ ରାଜ୍ୟ ବିଜେପି ନେତା। ଥମୁନି ମେଣ୍ଟ ଚର୍ଚ୍ଚା, ତାତିଲେଣି ଜନତା। ରାଜ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟୁନଥିବାରୁ କ୍ଷୁବ୍ଧ ହେଲେଣି ଭୋଟର। ଘୋଷଣା ହୋଇସାରିଛି ନିର୍ବାଚନ ତାରିଖ, ହେଲେ ଏଯାଏଁ ମେଣ୍ଟ ଚର୍ଚ୍ଚାରେ ଭଟ୍ଟା ପଡୁନି। ରାଜନୀତିର ଏ ଗୋଳିଆ ପାଣିରୁ ଫାଇଦା ନେଉଛି କିଏ? ମେଣ୍ଟ ହେବ ନା ନାହିଁ, କାହିଁକି ଆସିପାରୁନି ସ୍ପଷ୍ଟତା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ। ଆଉ ଭୋଟରଙ୍କ ଏହି ଦ୍ୱନ୍ଦ୍ୱ ଆଗାମୀ ନିର୍ବାଚନରେ ଡାର୍ଟି ପଲିଟିକ୍ସ କରୁଥିବା ରାଜନେତାଙ୍କୁ ଭାରି ପଡ଼ିବନି ତ? ବିଜେପି ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ବାରମ୍ବାର ଖାରଜ କରୁଥିଲେ ମଧ୍ୟ ବିଜେଡି ନୀରବ ରହି ଏବେ ନିଜ ଗୋଡ଼ରେ କୁରାଢ଼ି ମାରିବା ଆରମ୍ଭ କରିଦେଇଛି। ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦେଢ଼ ମାସ ବାକି ଥିବାବେଳେ ଦଳର ସମ୍ଭାବ୍ୟ ପ୍ରାର୍ଥୀମାନେ ଏବେ ଘରୁ ବାହାରି ପାରୁନାହାନ୍ତି। କର୍ମୀଙ୍କ ଘନ ଘନ ପ୍ରଶ୍ନବାଣ ଓ ନିଜ ସିଟ୍ କାହା ଭାଗରେ ପଡ଼ିବ ତାକୁ ଭୟ କରି ବିଜେଡିର ଆଗ ଧାଡ଼ିର ନେତା ମନ୍ତ୍ରୀମାନେ ଏବେ ହତାଶ ହୋଇପଡ଼ିଥିବା ଜଣାପଡ଼ିଛି। ଏପଟେ ସମ୍ଭାବ୍ୟ ମେଣ୍ଟକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଖାସ୍ ଅନୁଗତ ଭି କାର୍ତ୍ତିକେୟ ପାଣ୍ଡିଆନ ଯେପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନ କରିବେ, ଦଳ ଭିତରେ ଆଶା, ଆଶଙ୍କା ଓ ହତାଶ ସେତେ ବଢ଼ି ଚାଲିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏଭଳି ସସ୍ପେନ୍ସ ମଧ୍ୟରେ ଯଦି ବିଜେପି ସହ ମେଣ୍ଟ ନ ହୁଏ, ବିଜେଡି କର୍ମୀ ଓ ନେତାମାନେ କାହାକୁ ଭରସା କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଓ ସାଧାରଣ ଲୋକଙ୍କୁ କିଭଳି ସମ୍ମୁଖୀନ ହେବେ, ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ରାଜ୍ୟରେ ବିଜେଡି ବହୁତ ଭଲ ସ୍ଥିତିରେ ଅଛି ବୋଲି ଦାବି କରୁଥିବା ବିଜେଡି ନେତୃତ୍ୱ ଓ ରଣନୀତିକାରଙ୍କ ପାଖରେ ଏଭଳି କେଉଁ ବାଧ୍ୟବାଧକତା ରହିଛି, ଯେଉଁଥିପାଇଁ ବିଜେପିର ବାରମ୍ବାର ମନା କରିବା ସତ୍ତ୍ୱେ ବିଜେଡି ଆଗାମୀ ନିର୍ବାଚନରେ ମେଣ୍ଟ ଆଶା ଛାଡୁନି କିମ୍ବା ଦଳ ପକ୍ଷରୁ ସେଭଳି ସ୍ପଷ୍ଟ ବୟାନ ମଧ୍ୟ ଜାରି ହେଉନି? ତେବେ ଅସମର୍ଥିତ ସୂତ୍ର ଅନୁସାରେ ରାଜ୍ୟରେ ବହୁ କୋଟି ଟଙ୍କାର ବିଭିନ୍ନ କେଳେଙ୍କାରୀ ରହିଛି, ଯାହା ପାଇଁ କେଉଁଠି ନା କେଉଁଠି ଇଡି, ସିବିଆଇ ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କୁ ବିଜେଡି ଭୟ କରୁଛି। ଏହା ସହ ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଛକା ପଞ୍ଜା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବିଜେଡି ସରକାର ପ୍ରତି ବଢୁଥିବା ଆକ୍ରୋଶକୁ ଦେଖି ବିଜେଡି ନେତୃତ୍ୱ ଆଗାମୀ ସାଧାରଣ ନିର୍ବାଚନକୁ ଏକା ଲଢ଼ିବାକୁ ସାହସ ଜୁଟାଇ ପାରୁନାହାନ୍ତି, ଯେଉଁଥିପାଇଁ ବିଜେପିର ବାରମ୍ବାର ମନା କରିବା ସତ୍ତ୍ୱେ ବିଜେଡି ମେଣ୍ଟ ଆଶା ଛାଡୁନାହିଁ। ଆଉ ତାର ପ୍ରତିକୂଳ ପ୍ରଭାବ ଦଳର କର୍ମୀ ଓ ନେତାଙ୍କ ଉପରେ ପଡ଼ିବାରେ ଲାଗିଛି। ଟିକେଟ ଆଶା ଓ ନିଶ୍ଚିତ ପ୍ରାର୍ଥୀ ହେବା ଲକ୍ଷ୍ୟରେ ଯେଉଁ ନେତାମାନେ ଏରିଆରେ ଲୋକ ସମ୍ପର୍କ କାର୍ଯ୍ୟକ୍ରମ ସହ ସାଂଗଠନିକ କାର୍ଯ୍ୟ ଜାରି ରଖୁଥିଲେ, ସେମାନେ ଏବେ ବାଧ୍ୟ ହୋଇ ଘରେ ରହୁଥିବା ଜଣାପଡ଼ିଛି। ଦୁଇ ଦଳର ବୟାନକୁ ଦେଖିଲେ ବିଜେଡି କେବଳ ମେଣ୍ଟ ଚାହୁଁଛି ନା ଏହା ପଛରେ ତୃତୀୟ ବ୍ୟକ୍ତି ରହିଛନ୍ତି, ତାକୁ ନେଇ ଆଲୋଚନା ଚାଲିଛି। ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, କର୍ପୋରେଟ ଦୁନିଆ ଚାହୁଁଛି ଏ ମେଣ୍ଟ ହେଉ, କାରଣ କେନ୍ଦ୍ରରେ ବିଜେପିର ସରକାର ଅଛି। ପୁଣି ଥରେ ଆକଳନ କରାଯାଉଛି, ବିଜେପି ହିଁ କେନ୍ଦ୍ରରେ ସରକାର ଗଢ଼ିବ। କର୍ପୋରେଟ ଦୁନିଆର ବଡ଼ ବଡ଼ ନାଁ ଓଡ଼ିଶାରେ ବ୍ୟବସାୟ କରୁଛନ୍ତି, ଆଉ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ ଚାହୁଁଛନ୍ତି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେଉ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।